Hello friends, I am Suchismita. Welcome to my Be Allrounder channel. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଫେମସ୍ ଆମ୍ବୁଲ ମାଛ ବେସର। ତ ଆମ୍ବୁଲ ମାଛ ବେସର ପାଇଁ ଏଠି ମୁଁ ନେଇଛି ମରୁଆ ମାଛ 500 ଗ୍ରାମ। ତା ସାଙ୍ଗରେ ମୁଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆମ୍ବୁଲ ମାଛ ବେସର ପାଇଁ ଏଠି ମୋର ଆମ୍ବୁଲ ଆଉ ସୋରିଷର ମସଲା ନେଇଛି। ସୋରିଷ ମସଲା ପାଇଁ ମୁଁ ରସୁଣ, କଞ୍ଚା ଲଙ୍କା, ଜିରାର ସାଙ୍ଗରେ ଆଡ଼୍ କରିକି ଭଲ ଭାବରେ ମସଲାକୁ ଗ୍ରାଇଣ୍ଡ କରିନେଇଛି। ମାଛକୁ ଭଲ ଭାବରେ ମିକ୍ସ କଲା ପରେ ଅଲରେଡ଼ି ମୁଁ କଡ଼େଇ ଗ୍ୟାସ୍ରେ ବସେଇକି ଗରମ କରିବା ପାଇଁ ଛାଡ଼ି ନେଇଛି। ତେଲ ଗରମ ହେଲା ପରେ ମାଛକୁ ଆମେ ଗୋଟି ଗୋଟି କରିକି ଏଠି ଫ୍ରାଏ କରିବା ପାଇଁ ଛାଡ଼ିବା। ତ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମାଛକୁ ଆମେ ଗୋଟି ଗୋଟି କରିକି ଫ୍ରାଏ କରିବା ପାଇଁ ଛାଡ଼ି ନେବା। ତେଲ ଭଲ ଭାବରେ ଆପଣ ଧ୍ୟାନ ଦେବେ, ମାଛ ଯେତେବେଳେ ଫ୍ରାଏ କରିବେ ତେଲ ଭଲ ଭାବରେ କଡ଼େଇ ଗରମ ହେଲା ପରେ ତେଲ ଗରମ ହେଲେ ଆପଣ ମାଛକୁ ହିଁ ଫ୍ରାଏ କରିବେ। ମାଛ ଜମା ଭାଙ୍ଗିବନି ଆଉ ମାଛ ଭଲ ଭାବରେ ଫ୍ରାଏ ହେଇପାରିବ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ, ମିଡ଼ିୟମ୍, ହାଇ ଦେଇକି ମାଛକୁ ଫ୍ରାଏ କରିବି। ମାଛକୁ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ତାକୁ ସାଇଡ଼୍ କରିନେବି। ତ ଆପଣ ଯଦି ମାଛକୁ ସାଇଡ଼୍ କରିବେ, ଆପଣ ଚାମଚ ସାହାଯ୍ୟରେ ବି, ଚାମଚ ଆଉ ଇଏ ସାହାଯ୍ୟରେ ବି ଆପଣ ତାକୁ ସାଇଡ଼୍ କରିପାରିବେ। ଆଉ ଗୋଟେ ସାଇଡ଼୍କୁ ଓଲଟ କରିପାରିବେ, ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିପାରିବେ। ଏଇଠି ମୋର ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ମାଛ ଗୁଡ଼ିକୁ ବାହାର କରିନେଉଛି। ଏଠି ଆମେ ସେମ୍ କରେଇରେ ମସଲା ପ୍ରିପାରେସନ୍ କରିବା, ଆମ୍ବୁଲ ବେସର ପ୍ରିପାରେସନ୍ କରିବା। ଆମ୍ବୁଲ ବେସର ପ୍ରିପାରେସନ୍ ହେଲା ପରେ ଆମେ ଫ୍ରାଏ ମାଛକୁ ତା ସାଙ୍ଗରେ ଆଡ଼୍ କରିବା। ଏଠି ମାଛ ଏଇଭଳି ମୋର ଫ୍ରାଏ ହେଇଯାଇଛି। ଏଠି ମୁଁ 2ରୁ ଚାମଚ ଅଏଲ୍ ନେଇଛି। 2 ଚାମଚ ଅଏଲ୍ ସାଙ୍ଗରେ ମୁଁ କିଛି ପିଆଜ କଟା ନେଇଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ସାଙ୍ଗରେ ଆମର ଯେଉଁ ସୋରିଷ ମସଲା ଆମେ ପେଷ୍ଟ ରଖିଛନ୍ତି ତାକୁ ଆଡ଼୍ କରିବା। ଏଠି ମୋର ଅଲରେଡ଼ି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଠି ମୁଁ ମସଲା ଆଡ଼୍ କରିନେବି। ଏଠି ମୁଁ ସୋରିଷ ମସଲା 2ରୁ 2.5 ଚାମଚ ମସଲା ଆଡ଼୍ କରୁଛି। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ଆଡ଼୍ କରିବେ। ତ ମୁଁ ମସଲା ସାଙ୍ଗରେ ଅଲରେଡ଼ି ମାଛରେ ଆମର ହଳଦୀ ଆଡ଼୍ ହେଇଛି। ତ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି, କିଛି ଧନିଆ ପାଉଡ଼ର ଆଡ଼୍ କରୁଛି, ଜିରା ପାଉଡ଼ର ଅଲରେଡ଼ି ମୋର ଗୋଟା ଜିରା ଆଡ଼୍ ହେଇକି ଅଛି। ଏଠି ମୁଁ ଶୁଖିଲା ଲଙ୍କା ପାଉଡ଼ର, ଯେଉଁ ଆମର ଚିଲି ପାଉଡ଼ର ରହୁଛି, ତ ମୁଁ ଏଠି 1 ଚାମଚ ଆଡ଼୍ କରୁଛି। ସବୁଯାକ ମସଲାକୁ ଆଡ଼୍ କରିକି ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ଏପର୍ଯ୍ୟନ୍ତ ଫ୍ରାଏ କରିବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମସଲାରୁ ଯେପର୍ଯ୍ୟନ୍ତ ଆମର ଅଏଲ୍ ସେପାରେଟ୍ ନ ହେବ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଫ୍ରାଏ କରିବା। ମସଲା ଆମର ଫ୍ରାଏ ହେଇଗଲା ପରେ, ଅଲରେଡ଼ି ଫ୍ରାଏ ହେଇ ଆସିଲାଣି ମୋର ଏଠି ମସଲା। ଏଠି ମୁଁ 4ଟି ଆମ୍ବୁଲ ଆଡ଼୍ କରୁଛି, ଡ୍ରାଏ ଆମ୍ବୁଲକୁ ଆଡ଼୍ କରୁଛି, ଆମ୍ବୁଲ ଆଡ଼୍ କରୁଛି। ତ ଆମ ମାଛ ଫ୍ରାଏ ମାଛକୁ ବି ଆଡ଼୍ କରିବା ସେ ସାଙ୍ଗରେ। ଏଠି ମୁଁ 2 କପ୍ ପାଣି ନେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଅଲରେଡ଼ି ଆମ୍ବୁଲ ବେସର ଫୁଟିଗଲା ପରେ ମାଛକୁ, ଫ୍ରାଏ ହେଇଥିବା ମାଛକୁ ଏହା ସାଙ୍ଗରେ ଆଡ଼୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି ନିହାତି ଜଣାଇବେ। ଘରେ ଆପଣ ୟାକୁ ଟ୍ରାଏ କରନ୍ତୁ, କେମିତି ଏହାର ଟେଷ୍ଟ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଏ ବହୁତ easily 5 to 10 minutes ଭିତରେ ବି ପ୍ରିପାରେସନ୍ ହେଇଯାଉଛି। ତ ମାଛକୁ ଅଲରେଡ଼ି ମୋର ଏଠି ଆମ୍ବୁଲ ବେସର ଫୁଟି ଆସିଲାଣି। ଏଠି ମୁଁ ଫ୍ରାଏ ହେଇଥିବା ମାଛକୁ ଆଡ଼୍ କରୁଛି। ମାଛକୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଟିକେ ମସଲା।
ଦେହରେ ତାକୁ ଛାଡ଼ି ନେବି। ମସଲା ଭଲ ଭାବରେ ମାଛ ସାଙ୍ଗରେ ଆଡ଼୍ ହେଇଗଲା ପରେ, ଭଲ ଭାବରେ ମିକ୍ସ ହେଇଗଲା ପରେ ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ତାକୁ ଆମେ ଭାତ ସାଙ୍ଗରେ ଟ୍ରାଏ ଖାଇପାରିବା। ତ ୟାର ଟେଷ୍ଟ ବି ବହୁତ ବହୁତ ସୁପର ଟେଷ୍ଟ। ଆପଣମାନେ ଯଦି ଘରେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣେଇବେ ଘରେ ଟ୍ରାଏ କଲା ପରେ। ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.